2022 ମସିହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଖେଳିବେ 10ଟି ଟିମ୍। ଏନେଇ ଏକ ପ୍ରସ୍ତାବକୁ ବିସିସିଆଇ ମଞ୍ଜୁରୀ ଦେଇଛି। ଅହମ୍ମଦାବାଦରେ ଚାଲିଥିବା ବିସିସିଆଇର 89ତମ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଦୁଇଟି ନୂଆ ଟିମ୍କୁ ଖେଳାଇବା ଉପରେ ସହମତି ହୋଇଛି। ଏ ଦୁଇ ନୂଆ ଟିମ୍ର ଗଠନ ଏବଂ ଆଇପିଏଲ୍ରେ ସାମିଲ କରିବା ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍କୁ କୁହାଯାଇଛି। ଆଇପିଏଲ୍ରେ ଏବେ Mumbai Indians, Chennai Super Kings, Rajasthan Royals, Royal Challengers Bangalore, Kolkata Knight Riders, Delhi Capitals, Kings Eleven Punjab ଏବଂ ସନରାଇଜର୍ସ ହାଇଦ୍ରାବାଦ ଭଳି 8ଟି ଟିମ୍ ଖେଳୁଛନ୍ତି। ଏପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଟି20 କ୍ରିକେଟକୁ ସାମିଲ କରିବାକୁ ଆଇସିସିର ଉଦ୍ୟମକୁ ବିସିସିଆଇ ସମର୍ଥନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଆଇଏସି ଠାରୁ ଆବଶ୍ୟକ ସ୍ପଷ୍ଟୀକରଣ ମିଳିବା ପରେ ବିସିସିଆଇ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ସମର୍ଥନ କରିବ। ତେବେ ଆଇସିସି ବୋର୍ଡରେ ବିସିସିଆଇ ଅଧ୍ୟକ୍ଷ ଜଣେ ନିର୍ଦ୍ଦେଶକ ଭାବରେ ରହିପାରିବେ।